ଚାହା ଦୋକାନଟି ଥିଲା ଆମର। ଜେଜ, ମୁଁ, ଜେଜ ଯାଆନ୍ତି, ମୁଁ ବି ଯାଇକି ଦୋକାନ ଖୋଲିବାକୁ ପଡ଼େ ଜେଜଙ୍କ ସାଙ୍ଗରେ, ଭାଇ ବି ଯାଏ। କଷ୍ଟ ହୁଏ ତ ବହୁତ। ରାତି 3:30ରୁ ଯିବାକୁ ପଡ଼ିବ, ଆସିଲା ବେଳକୁ 8:30 ହେଇଯାଇଥିବ। ତା ଭିତରେ ପାଠ ପଢ଼ିବାକୁ ବି ପଡ଼ିବ, ରନିଂ କରିବାକୁ ବି ପଡ଼ିବ, ଦୋକାନ ବି ଯିବାକୁ ପଡ଼ିବ।
ଏକା ସାଙ୍ଗରେ କାମ, ପାଠ ଏବଂ ସ୍ୱପ୍ନ, ମାନେ ଘର, ତୁମେ ନିଜେ, ନିଜର ପାଠ ଏବଂ ନିଜର ସ୍ୱପ୍ନ, ତିନି ଯାକୁ ତୁମକୁ ଏକା ଭାବରେ ହ୍ୟାଣ୍ଡେଲ କରିବାକୁ ପଡ଼ୁଥିଲା। ଜୀବନର ସବୁଠୁ ବଡ଼ କ୍ଷତି କ'ଣ ଥିଲା? ତୁମ ଜୀବନର ସବୁଠୁ ବଡ଼ ଅନୁତାପ, ଯାହାକୁ ତୁମେ ଏବେ ବି ମନ ଦୁଃଖ କରୁଛ କି ସେଇଟା ଥିଲେ ମୋତେ ଆଉ ଟିକେ ବେଶୀ ଖୁସି ଲାଗିଥାନ୍ତା?
ଛୋଟବେଳ ସମୟରେ ବାପାଙ୍କୁ ହରାଇବା ବହୁତ ଦୁଃଖ ଦେଇଥିଲା ମୋତେ।
କ'ଣ ହେଇଥିଲା ବାପାଙ୍କର?
କ୍ୟାନ୍ସର ହେଇଥିଲା।
କେତେ ବର୍ଷ ହେଇଥିଲା ତୁମକୁ?
15 ବର୍ଷ।
ବାପାଙ୍କ ପରେ ଜୀବନ କଟେଇବା କେମିତି ଥିଲା?
ବହୁତ କଷ୍ଟ ଥିଲା ସେତେବେଳେ। ବାପାଙ୍କ ପରେ ଭାଇ ଦୋକାନ ଯାଉଥିଲା, ତ ମୋତେ ବି ଦୋକାନ ଯିବାକୁ ପଡ଼ିଲା, ଦୋକାନ ସମ୍ଭାଳିବାକୁ ପଡ଼ିଲା। ଜେଜ ଯାଉଥିଲେ, ଜେଜଙ୍କ ସାଙ୍ଗରେ ଯାଉ ହେଲ୍ପ କରିବାକୁ ଯିବାକୁ ପଡ଼ୁଥିଲା, ଦୋକାନ ଯାଇକି ଖୋଲିବା ପାଇଁ ପଡ଼ୁଥିଲା ଜେଜଙ୍କ ସାଙ୍ଗରେ। ଭାଇର ମୋର ଯାଉ ଦୋକାନ ଖୋଲୁ।
ବାପା ସେ ଦୋକାନ କରିଥିଲେ?
ଆଜ୍ଞା।
ବାପାଙ୍କ ପରେ ତୁମେ ସମ୍ଭାଳିଲ?
ସମ୍ଭାଳ।
ମାନେ ସକାଳ 5ଟାରୁ ପରିଶ୍ରମ ସେମିତି ଜାରି ରହିଥିବ, ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଥମେ, ତାପରେ ନିଜେ ପାଠ ପଢ଼ା ପାଇଁ, ତାପରେ ସନ୍ଧ୍ୟାବେଳେ ନିଜ ପରିବାର ପାଇଁ।
ପରିବାର।